କରୋନାରୁ ସୁସ୍ଥ ହେବା ପରେ କାମକୁ ଫେରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। 2 ଦିନ ପର୍ଯ୍ୟନ୍ତ ଥିଲା ଜ୍ୱର। 7ରୁ 8 ଦିନ ହୋମ୍ ଆଇସୋଲେସନରେ ଥିଲେ କେଜରିୱାଲ। କହିଲେ, ଦିଲ୍ଲୀରେ ଏବେ ନାହିଁ ଲକଡାଉନ ଯୋଜନା, କଟକଣା ମାନିବାକୁ ଦେଲେ ପରାମର୍ଶ। ଦେଶରେ କରୋନା ସ୍ଥିତି ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆଜି ଅପରାହ୍ନରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଦେଶରେ 1.5 ଲକ୍ଷ ପାର କଲାଣି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1,59,632 ଆକ୍ରାନ୍ତ। ଜାନୁଆରୀ ମଧ୍ୟଭାଗରେ ଦିଲ୍ଲୀ ଓ ମୁମ୍ବାଇରେ ପିକ୍ରେ ପହଞ୍ଚିପାରେ ତୃତୀୟ ଲହର। ଆଇଆଇଟି କାନପୁର ସୂତ୍ର ମଡେଲ ଆକଳନ। ଦେଶରେ ଦିନକୁ ଆସିପାରେ 8 ଲକ୍ଷ କେସ୍। ମାର୍ଚ୍ଚ ମଧ୍ୟଭାଗ ବେଳକୁ କମିଯାଇପାରେ କରୋନା ପ୍ରଭାବ। ଆମେରିକାରେ ରେକର୍ଡ ସ୍ତରରେ ପହଞ୍ଚିଲାଣି କରୋନା ସଂକ୍ରମଣ। ଡେଲ୍ଟା ତୁଳନାରେ ଅଧିକ ସଂକ୍ରମିତ ହସ୍ପିଟାଲରେ ହେଲେଣି ଭର୍ତ୍ତି। ଟିକାକରଣ ହାର ଅଧିକ ଥିବା ଅଞ୍ଚଳରେ ବ୍ୟାପୁଛି ଓମିକ୍ରନ୍। ରାଜ୍ୟରେ 4000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4714 ପଜିଟିଭ ଚିହ୍ନଟ। 8 ଦିନରେ ଆକ୍ରାନ୍ତ ହେଲେଣି 16,000ରୁ ଅଧିକ। ଖୋର୍ଦ୍ଧା, ସୁନ୍ଦରଗଡ଼ ସମେତ ସମ୍ବଲପୁର ଓ କଟକରେ ବଢୁଛି ସଂକ୍ରମଣ। ଅପରାଧ ରେକର୍ଡ ଥିବା ଲୋକଙ୍କୁ କାହିଁକି କରାଯାଉଛି ପ୍ରାର୍ଥୀ? ଦଳୀୟ ୱେବସାଇଟ୍ରେ ଜଣାଇବା ବାଧ୍ୟତାମୂଳକ କଲେ ନିର୍ବାଚନ କମିଶନର। ପୂର୍ବରୁ ଖବରକାଗଜ, ଟିଭିରେ ଅପରାଧିକ ରେକର୍ଡ ପ୍ରକାଶ କରୁଥିଲେ ପ୍ରାର୍ଥୀ। ନିର୍ବାଚନ ତାରିଖ ଘୋଷଣା ପରେ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ ପାଇଁ ରାଜନୈତିକ ଦଳର ହଲଚଲ। ୟୁପିରେ ନିର୍ଦ୍ଧାରଣ ହେବ ଯୋଗୀ, ଅଖିଳେଶ, ପ୍ରିୟଙ୍କାଙ୍କ ଭାଗ୍ୟ। କଂଗ୍ରେସ ଓ ଆପ୍ ପାଇଁ ଚ୍ୟାଲେଞ୍ଜ ପଞ୍ଜାବ ଏବଂ ଉତ୍ତରାଖଣ୍ଡ। ମକା ହୋଇଗଲା ଘାସ। କାଲିମେଳା ବ୍ଲକର ପଶୁଗୁଡ଼ା ଗାଁରେ ମକା ମଞ୍ଜି ଦେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଓଡ଼ିଶା ଜୀବିକା ମିଶନ ଠକି ଦେଇଥିବା ଅଭିଯୋଗ। ମକା ଗଛ ବଦଳରେ ହେଲା କେବଳ ଘାସ ଗଛ।